ବିଶ୍ୱାଳଙ୍କୁ କିଏ ଆଣିଲା? ବାଡ଼ିଆ ବାଡ଼ି ହେଲେଣି ବିଜେପି ନେତା। ଟିକେଟ ମାରି ନେଇଯିବେ ପ୍ରଭାତ, ଭକୁଆ ହେବେ ପୁରୁଣା ବିଜେପି ନେତା। ଯାହାକୁ ଚିଟଫଣ୍ଡ ଚୋର କହୁଥିଲୁ, ତାଙ୍କୁ ଆଜ୍ଞା ଆପଣ କହିବୁ କେମିତି? ନବୀନ ଯାହାକୁ ଧକ୍କା ମାରି ତଡୁଛନ୍ତି, ବିଜେପି ତାକୁ କଳେଇ ନେଉଛି। ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ ଝାଳ ବୁହାଇ ପ୍ରଚୁର ପରିଶ୍ରମ କରି ଆସିଥିବା ବିଜେପି ନେତାମାନଙ୍କ ହାତ ଏବେ ବି ଖାଲି ପଡ଼ିଛି। ବିଜେପି ସରକାରକୁ 2 ବର୍ଷ ପୂରଣ ହୋଇସାରିଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ନିଗମ ପଦରେ ନିଯୁକ୍ତି କରାଯାଇନି। ମାଡ଼, ଗାଳି, ନିନ୍ଦା, ଅପବାଦ ସହି ଯେଉଁମାନେ ବିଜେପି ପାଇଁ କାମ କରିଥିଲେ, ସେମାନେ ଏବେ ବି ପରିଶ୍ରମର ମୂଲ୍ୟ ପାଇନାହାନ୍ତି। କିନ୍ତୁ ହଠାତ୍ ବିଜେଡିରୁ ଧକ୍କା ଖାଉଥିବା ଦାଗୀ ନେତାମାନଙ୍କୁ ଏବେ ବିଜେପି କଳେଇ ନେଉଛି, ଯାହାକୁ ଦେଖି ପୁରୁଣା ବିଜେପି ନେତାମାନେ ଏବେ ଭୟଙ୍କର ଭାବେ ରାଗି ଯାଇଛନ୍ତି। ତେବେ ପ୍ରଭାତ ବିଶ୍ୱାଳଙ୍କୁ କିଏ ଆଣିଲା, ଏବେ ବାଡ଼ିଆ ବାଡ଼ି ହେଲେଣି ବିଜେପି ନେତା ବୋଲି ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନ କରିବା ପରେ ଏବେ ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଆଗକୁ ତୀବ୍ର ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ପ୍ରକୃତ କଥା ହେଉଛି, ଚିଟଫଣ୍ଡ ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ ଗିରଫ ହେବା ଆଗରୁ ବଞ୍ଚିବା ପାଇଁ ସେ ଜାଣିଶୁଣି ବିଜେପିରେ ଯୋଗ ଦେଇଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏମିତିକି ଆଗାମୀ ବିଧାନସଭା ନିର୍ବାଚନରେ ଟିକେଟ ମାରି ନେଇଯିବେ ପ୍ରଭାତ ବିଶ୍ୱାଳ, ଆଉ ଭକୁଆ ହେବେ ପୁରୁଣା ବିଜେପି ନେତା ବୋଲି ଏବେଠାରୁ ବିଜେପି ଭିତରେ ଫାଟ ସୃଷ୍ଟି ହେଲାଣି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ ଦେଲେ ମଧ୍ୟ ଆଉ ସେ ଜିତି ପାରିବେ ନାହିଁ ବୋଲି ଲୋକେ କମେଣ୍ଟ କରୁଛନ୍ତି। ଆଉ ସେ ଆସିବା ଦ୍ୱାରା ବିଜେପିର ପୁରୁଣା ନେତାମାନେ ଦଳ ଭିତରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଯାହାକୁ ଦିନେ ଚିଟଫଣ୍ଡ ଚୋର କହୁଥିଲୁ, ତାଙ୍କୁ ଆଜ୍ଞା ଆପଣ କହିବୁ କେମିତି? ଯାହାକୁ ଦିନେ ଦଲାଲ କହି ଗାଳି କରୁଥିଲୁ, ତାଙ୍କୁ ନେତା କହି ମୁଣ୍ଡିଆ ମାରିବୁ କେମିତି? ସେଇ ଚିନ୍ତାରେ ବିଜେପି କର୍ମୀମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାରଣ ତାଙ୍କ ପାଇଁ ପ୍ରଚାର କରିବାକୁ ଯିବା ସମୟରେ ଲୋକେ ଚିଟଫଣ୍ଡ ଚୋର କହି ସମାଲୋଚନା କରିବେ, କିନ୍ତୁ ତାର ଉତ୍ତର ଦେବା ପାଇଁ ବିଜେପି କର୍ମୀମାନଙ୍କ ପାଖରେ କିଛି ବି ନଥିବ। ସେଇ ଭୟରେ ବିଜେପି କର୍ମୀମାନେ ରାଗି ଯାଇଥିଲେ ମଧ୍ୟ ଚୁପ୍ ଅଛନ୍ତି। ତେବେ ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଗଳା ଧକ୍କା ମାରି ତଡୁଛନ୍ତି, ଏପଟେ ବିଜେପି ତାଙ୍କୁ କଳେଇ ନେଉଛି। ତେଣୁ ବିଜେପି ଭିତରେ ଆଗକୁ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କୁ ଆଲିଙ୍ଗନ କରି କୁଣ୍ଢେଇ ପକାଇ ଦଳକୁ ସ୍ୱାଗତ କଲେ, ତାକୁ ଦେଖି ବିଜେପି ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେଥିପାଇଁ ମଧ୍ୟ ବିଜେପି ନେତାଙ୍କ ଭିତରେ ଆଲୋଚନା ଚାଲିଛି। ତେବେ ସୋସିଆଲ ମିଡିଆରେ ଏହି ଘଟଣାରେ ବିଜେପିକୁ ଯେମିତି ଭୟଙ୍କର ଭାବେ ଟାର୍ଗେଟ କରାଯାଉଛି, ତାକୁ ଦେଖିଲେ ଆଗକୁ ବିଜେପିର ଅଡୁଆ ବଢିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.